ଆଜି ଆଲୋକର ପର୍ବ ଦୀପାବଳି, ଆଜି ଘରେ ଘରେ ଜଳିବ ଦୀପ। ତେବେ ପୂର୍ବରୁ କଥାରେ ରହିଛି, ଆଜିର ଦିନରେ କାଉଁରିଆ କାଠି ନିଜ ପୂର୍ବପୁରୁଷଙ୍କୁ ଲୋକମାନେ ବଡ଼ ବଡ଼ୁଆ ଡାକିଥାନ୍ତି ବା ଏହି ଦିନରେ ପୂର୍ବପୁରୁଷମାନଙ୍କୁ ନିଜର ଯେଉଁ ପ୍ରାତଃ ଦେଇଥାନ୍ତି। ତେବେ ଯଦି କହିବା, ଆଜିର ଦିନରେ ସବୁଠି ଏବେ ଅଛି ଲୋକମାନଙ୍କର ଭିଡ଼ ଜମିଛି, କାରଣ ଯେହେତୁ ଆଜି ଆଲୋକର ପର୍ବ ଦୀପାବଳି ଏବଂ ମିଠା ଦୋକାନଠୁ ଆରମ୍ଭ କରି ବାଣ ଦୋକାନ ଏବଂ ଦୀପ ଦୋକାନ ସବୁଠି ଆଜି ଭିଡ଼ ଦେଖିବାକୁ ମିଳୁଛି। ତେବେ ଯେହେତୁ କାଉଁରିଆ କାଠିର କଥା ଯେତେବେଳେ ମୁଁ କହିଲି କି କାଉଁରିଆ କାଠିରେ ଅଛି ପୂର୍ବପୁରୁଷଙ୍କୁ ଆମେ ବଡ଼ ବଡ଼ ଡାକିଥାଉ, ତେବେ ସେଇ ଦିନ ସେଇଥିପାଇଁ ମଧ୍ୟ କାଉଁରିଆ କାଠି ଦୋକାନରେ ମଧ୍ୟ ଲୋକଙ୍କର ଭିଡ଼ ଜମୁଛି। ଯଦି ଦେଖିପାରୁଥିବେ, ବର୍ତ୍ତମାନ ଆମେ ମଧ୍ୟ ଅଛୁ ଏକ କାଉଁରିଆ କାଠି ଦୋକାନରେ, ଯେଉଁଠି ପ୍ରବଳ ପରିମାଣରେ କାଉଁରିଆ କାଠି ହେଉଛି ରଖାଯାଇଛି, କାରଣ ଏହି ଦିନ ବା ଆଜିର ଏଇ ଯେଉଁ ପବିତ୍ର ଦିନରେ ଲୋକମାନେ ନିଜର ପୂର୍ବପୁରୁଷଙ୍କୁ ଏଇ କାଉଁରିଆ କାଠି ଜଳାଇ ବା ବଡ଼ ବଡ଼ୁଆ ଡାକିବେ। ତେଣୁ ଏଥିପାଇଁ ହେଉଛି ଯେଉଁ ଦୋକାନୀମାନେ ରହିଛନ୍ତି, ସେମାନେ ମଧ୍ୟ ଆସିକି ଏଇଠି ନିଜର ପସରା ମେଲାଇଛନ୍ତି। ସେତେବେଳକୁ ଯିବା, ଗୋଟେ ଦୋକାନୀ ଅଛନ୍ତି, ତାଙ୍କ ସହିତ କଥା ହେବା। ଆପଣଙ୍କର କାଉଁରିଆ କାଠି ରହିଛି, ଯେମିତି ଆମେ ଦେଖିଲେ ଜାଣିଛି, ପୂର୍ବରୁ ମଧ୍ୟ ଜାଣିଛି, ଆଜିର ଦିନରେ ପୂର୍ବପୁରୁଷଙ୍କୁ କାଉଁରିଆ କାଠି ଜାଳିକି ଆମେ ବଡ଼ ବଡ଼ୁଆ ଡାକିଥାଉ। ତେବେ ଆପଣମାନେ ଏଇଠି ବିକ୍ରି କରୁଛନ୍ତି, କେତେ କ'ଣ ବେପାର ହେଲାଣି, କେତେ କ'ଣ ଆଶାବାଦୀ ଅଛନ୍ତି?
ବେପାର ତ ହେବାର ଆଶା ଥିଲା, କିନ୍ତୁ ବେପାର ତ ଆଉ ହେବାର ନାହିଁ ନା, ସମୟ ଗଡ଼ିଗଲାଣି।
ତେବେ ଦୀପାବଳି ପୂର୍ବରୁ ମଧ୍ୟ ଆପଣଙ୍କର ବେପାର ହେଇଥିବ, କେତେ ପରିମାଣ ବେପାର ହେଇଛି, କେତେ ଆଶାବାଦୀ ଥିଲେ?
ଯାହା ଥିଲା ଟାର୍ଗେଟ, ତା ଟାର୍ଗେଟ ହେଇପାରିଲାନି ବେପାର, ଯାହାକି ଲସ୍ ବି ଖାଇଲି।
କ'ଣ ମାନେ କୋଉଠୁ ଏବେ ଜିନିଷ ସବୁ ଆଣିଛନ୍ତି?
ସେଇଟା ଆଜ୍ଞା ଆସୁଛି ଯେଉଁ ଆମର ଏଠୁ ପୁରୀ ସାଇଡ଼ରୁ ଆସୁଛି ସେପଟୁ।
କେତେ ଗ୍ରାହକଙ୍କର ଆସିଲେ, ଆସି ଯେତେବେଳେ ଗ୍ରାହକ ଆସନ୍ତି, ସେତେବେଳେ ଏଇ କାଉଁରିଆ କାଠି ପ୍ରତି ସେମାନଙ୍କର ଆଗ୍ରହ କେତେ ପରିମାଣରେ ଥାଏ?
ବହୁତ ଆଗ୍ରହ ଥାଏ, କିନ୍ତୁ ବେପାର ମାନ୍ଦା ରହୁଛି ଆଉ।
କେତେ କ'ଣ ପ୍ରାଇସ୍ ରଖିଛନ୍ତି ଗୋଟେ କାଉଁରିଆ କାଠିର?
ଗୋଟେ କାଉଁରିଆ ଗଲେ ରହିଛି ଆମର 2 ଟଙ୍କା ରହିଛି ଗୋଟେ ବିଡ଼ା ଆଉ।
ଗୋଟେ ବିଡ଼ା ରଖିଛନ୍ତି।
ଆଜ୍ଞା।
ତେବେ ଚଳିତ ବର୍ଷ ପୂର୍ବ ବର୍ଷ ଅପେକ୍ଷା ଭଲ ବେପାର ହେଇଛି ନା ଆପଣ ଭାବିବା ଅନୁସାରେ ବେପାର ହେଇପାରିନି?
ନା, ହେଇପାରିନି, ମାନ୍ଦା ରହିଛି ହେଲା। ପୂର୍ବ ଅପେକ୍ଷା ବେପାର ବହୁତ ମାନ୍ଦା ରହିଛି ଆଉ। ମୋର ମାଲ ରହିଯାଇଛି ବହୁତ ଆଉ ପରିମାଣରେ ଷ୍ଟକ୍ ଆଉ। ହଁ, ଯେତିକି ସେଲ୍ ହୁଏ ମୁଁ ସେଇ ଅନୁସାରେ ଆଣିଥିଲି, କିନ୍ତୁ ସେଲ୍ ଆସିଲାନି।
ଏଇ ଯୋଉ ଜିନିଷ ସବୁ ଗୁଡ଼ିକ ବଳିଯିବ, ତେବେ ଆପଣ କ'ଣ କରିବେ ଏହାକୁ ନେଇକି?
ଇଏ ତ ରିଜେକ୍ଟ ଆଉ, ପୁଣି ନେକ୍ସଟ ବର୍ଷ ନୂଆ ଆଉ। ହଁ।
ପ୍ରତି ବର୍ଷ ଏମିତି ନୂଆ ଜିନିଷ ଆଣନ୍ତି, ପୁଣି ଯେତେବେଳେ ଜିନିଷ ରହିଯାଏ ସେତେବେଳେ କ'ଣ କରନ୍ତି?
ଇଏ ରହିବନି ଆଜ୍ଞା, ନେକ୍ସଟ ବର୍ଷକୁ ରହିବନି, ତେଣୁ ଇଏ ରିଜେକ୍ଟ ହେଇଯାଏ।
ସାର୍, ଯେମିତିକି ଆମେ ଜାଣିଛୁ, ଏଇ ଦିନ ଦୀପାବଳି ଦିନ କାଉଁରିଆ କାଠି ପୂର୍ବପୁରୁଷଙ୍କୁ ବା ବଡ଼ ବଡ଼ୁଆ ଡକାଯାଏ, ତ ସେ ବିଷୟରେ ଟିକେ ଜାଣିବେ।
ଏଇଟା ପିତୃପୁରୁଷଙ୍କୁ ସ୍ମରଣ କରିବା ପାଇଁ, ପିତୃପୁରୁଷମାନଙ୍କ ପାଇଁ ଏଇ ପର୍ବ ପାଳନ କରାଯାଏ। ବିଶେଷ କରି ଏ ହେଉଛି କାର୍ତ୍ତିକ ମାସ, ଧର୍ମର ମାସ। ଅର୍ଥ ମଣିଷ ତା ଜୀବନରେ ନିଜର ଧର୍ମ ରକ୍ଷା କରିବା ଦରକାର। କାହିଁକି ନା ପୂର୍ବଜଙ୍କୁ ଛାଡ଼ିଲେ ଆମମାନଙ୍କର କିଛି ସତ୍ତା ନାହିଁ। ତେଣୁ ପୂର୍ବପୁରୁଷଙ୍କୁ ମନେ ରଖିବା ପାଇଁ ଏ ପର୍ବ। ତାପରେ ଦ୍ୱିତୀୟ କଥା ହେଲା, ଏ ପର୍ବର ନାଁ ହେଉଛି ଦୀପାବଳି। ଦୀପାବଳି ଅର୍ଥାତ୍ ଆମେ ପ୍ରତିଦିନ ଘରେ ଗୁଆ ଘିଅରେ ଦୀପଟିଏ ଜାଳୁ, ଘରର ପରିବେଶ ଶୁଦ୍ଧ ହୁଏ। ତେଣୁ ଏଭଳି ଗୋଟେ ପବିତ୍ର ଦିନରେ ବହୁତ ସଂଖ୍ୟକ ଦୀପ ଆମେମାନେ ସମସ୍ତେ ବାହାରେ ଜାଳିବା ଦ୍ୱାରା ଗୁଆ ଘିଅର ସେ ଧୂଆଁ ବାୟୁମଣ୍ଡଳକୁ ଆମର ବିଶୁଦ୍ଧ କରେ। ତେଣୁ ଏହାଦ୍ୱାରା ଆମ ପରିବେଶ ସନ୍ତୁଳନ ରକ୍ଷା ହୁଏ ଏବଂ ଆଜିକାଲି ଯେଉଁ ବାୟୁମଣ୍ଡଳ ପ୍ରଦୂଷଣ ହେଉଛି, ସେଥିରୁ ନିଶ୍ଚିତ ଭାବରେ ରକ୍ଷା କରାଯାଏ। ତେଣୁ ସେତେବେଳେ ପୂର୍ବପୁରୁଷମାନେ ବହୁତ ବୁଦ୍ଧିମାନ ଥିଲେ, ଯେଉଁଟାକି ଏଇ ପର୍ବର ଏଇଭଳି ଗୋଟେ ପର୍ବର ସେ ପାଳନ କରିଥିଲେ ଦୂରଦୃଷ୍ଟି ରଖି। କିନ୍ତୁ ସେଇଟା ବର୍ତ୍ତମାନ ଆମେ ଦୀପାବଳି ପରିବର୍ତ୍ତେ ଆଜିକାଲି ଲୋକମାନେ ନ ଜାଣିପାରି ସେଇଟା ବାଣାବଳି କରିସାରିଲେଣି। ଅର୍ଥ ବାଣ ଫୁଟେଇବାଟା ସେମାନଙ୍କର ଗୋଟେ ସଉକ ହେଇଗଲାଣି। ପୁଣି ସେ ବାଣ ଆମ ଭାରତ ବାଣ ନୁହେଁ, ସେଇଟା ହେଉଛି ଚାଇନାର ବାଣ। ଅର୍ଥ ଯେଉଁ ଚାଇନା ଆମକୁ ଆକ୍ରମଣ କରୁଛି, ଆମେ ସେ ଚାଇନା ବାଣ ଫୁଟେଇକି ଆମେ ଭାରତ ପାଇଁ ଶତ୍ରୁ ତିଆରି କରୁଛେ। ତେଣୁ ସମ୍ଭବତଃ ଆମେ ଏସବୁ କାମରୁ ନିବୃତ୍ତ ରହି ଅଧିକରୁ ଅଧିକ ସଂଖ୍ୟାରେ ଦୀପ ଜଳିବା ଦରକାର, ଆଉ ପିତୃପୁରୁଷଙ୍କୁ ସ୍ମରଣ କରିବା ଦରକାର, ପିତାମାତା ପ୍ରତି ଭକ୍ତି ରଖିବା ଦରକାର।
ସାର୍, କାଉଁରିଆ କାଠି ନେଲେ କେତେ ଟଙ୍କା ପଡ଼ିଲା?
ଏ କାଉଁରିଆ, ସୁଆମନଇ, ଦଣ୍ଡାମାଳୁଙ୍ଗା, ପଇଡ଼ଟିଏ, କଇଁ ଫୁଲ ଆଉ ଏ ସବୁ ମିଶେଇକି ସେ 60 ଟଙ୍କା ନେଲେ ଆଜ୍ଞା। ଇଏ ସବୁ ଅଳ୍ପ ପଇସାର ଜିନିଷ ହେଲେ ଗାଁରେ ଗୁଡ଼ା ସବୁ ସଂଗ୍ରହରେ ହେଇଯାଏ। ମାତ୍ର ଭୁବନେଶ୍ୱର ଭଳିଆ ଗୋଟେ ମେଟ୍ରୋ ସିଟିରେ ଏସବୁ ଜିନିଷ ଜଣେ ଚାଷୀ ବହୁତ ଆଡ଼ୁ ସଂଗ୍ରହ କରିକି ଆଣିଛି। ତେଣୁ 60 ଟଙ୍କାର ମୂଲ୍ୟ ପାଇଁ କିଛି ନୁହଁ, ଅନ୍ତତଃ ଏଠି ମିଳିପାରୁଛି, ଏଇଟା ହେଉଛି ବଡ଼ କଥା।
ଏ ଦର ବଢ଼ିଛି କି ପୂର୍ବ ଅପେକ୍ଷା ଦର ବଢ଼ିଛି କି ଏହାର ନା
ଏହାର ପୂର୍ବ ରକ୍ଷା ଦର ବଢ଼ିଛି ବୋଲି ମୁଁ କାହିଁ ଅନୁଭବ କରିପାରୁନି, କାହିଁକିନା ଗତ ବର୍ଷ ଯାହା ଥିଲା ପ୍ରାୟ ପାଖାପାଖି ସମାନ ଅଛି। ତାପରେ ଏ ଚାଷ ମଧ୍ୟ ଲୋକମାନେ ଆଜିକାଲି ଆଉ କରୁନାହାନ୍ତି। ତେଣୁ ଏ ଦର ବଢ଼ିଲେ ମଧ୍ୟ ମନରେ ଦୁଃଖ ଆସିବ ନାହିଁ। ବର୍ଷରେ ଗୋଟିଏ ଦିନ ଆଜ୍ଞା କରୁଛେ।
ଯେମିତି ଦେଖୁଥିଲି, ଦୋକାନୀ କହୁଥିଲେ ତାଙ୍କର ମଧ୍ୟ ଯେମିତିକି ଆମେ ପୂର୍ବରୁ ମଧ୍ୟ ଜାଣିଛେ କାଉଁରିଆ କାଠିର ହେଉଛି ବ୍ୟବହାର କିପରି କରାଯାଏ, କାଉଁରିଆ କାଠିକୁ କିପରି ଆମେ ବ୍ୟବହାର କରି ପୂର୍ବପୁରୁଷଙ୍କୁ ବଡ଼ ବଡ଼ୁଆ ଡାକିଥାଉ, ସେଇ ବିଷୟରେ ମଧ୍ୟ ଦୋକାନୀ ମଧ୍ୟ କହୁଥିଲେ। ତେବେ ଜଣେ କଷ୍ଟମର ଅଛନ୍ତି ଯିଏକି କାଉଁରିଆ କାଠି କିଣୁଛନ୍ତି, ଯିଏକି ରାତିରେ ମଧ୍ୟ ତାଙ୍କ ବଡ଼ ବଡ଼ୁଆ ଡାକିବେ, ପୂର୍ବପୁରୁଷଙ୍କୁ ଡାକି ଏଠି ପୂଜା ଅର୍ଚ୍ଚନା କରିବା ପାଇଁ ନିଜେ କାଉଁରିଆ କାଠି କିଣୁଛନ୍ତି। ତାଙ୍କ ସହ ସିଧାସଳଖ କଥା ହେବା। ଯେମିତିକି ପୂର୍ବରୁ ଆମେ ଜାଣିଛେ କି ଏଇ ଗୋଟିଏ ଦିନରେ ବା ଦୀପାବଳି ଦିନରେ ହିଁ ଶୁଭ ମୁହୂର୍ତ୍ତ ଥାଏ, ଯୋଉଟାକି ଆମେ ପୂର୍ବପୁରୁଷଙ୍କୁ ବଡ଼ ବଡ଼ ଡାକିଥାଉ। ତ ସେଇ ବିଷୟରେ ଆମେ ଟିକେ ଜାଣିବାକୁ ଚାହିଁବୁ।
ପୂର୍ବପୁରୁଷଙ୍କୁ ଏ କାଉଁରିଆ ଜାଳିକି ଆଲୋକ ଦେଖେଇକି ତାଙ୍କୁ ନିମନ୍ତ୍ରଣ କରାଯାଏ। ବଡ଼ ବଡ଼ିଆ ହୋ,
ବଡ଼ ବଡ଼ିଆ
ଆଲୋକ ଅନ୍ଧାର ଯାଅ, ଆଲୋକ ଆସ, ଆଲୁଅରେ ତମେ ଆସ। ଏଇଟା ଆଉ କ'ଣ?
ତାର କ'ଣ ମାହାତ୍ମ୍ୟ ରହିଛି, ଯେମିତିକି ଆମେ ଆଗରୁ ଜାଣିଛୁ?
ପୂର୍ବ ଆମେ ସାଧା କାହିଁ ଦଉଛେ? ତାର ଏଇଟା ସେଇଥିରେ ଯିବ।
ସେଇଥିରେ ଯିବ। ଆପଣ କିଣିଲେଣି, କେତେ କ'ଣ ରହିଛି, ଟଙ୍କା କେତେ ରହିଛି?
ମୁଁ ଉଖୁଡ଼ା କିଣିଛି, କାଉଁରିଆ କିଣିଛି, କଦଳୀ କିଣିଛି, ସେଉ କିଣିଛି, ଆଉ ଅଙ୍ଗୁର କିଣିଛି। ଆଉ କ'ଣ କିଣିବି?
କେତେ କ'ଣ କାଉଁରିଆ କାଠି କେତେ ପଡ଼ିଲା ଆପଣଙ୍କୁ?
10 ଟଙ୍କା।
10 ଟଙ୍କା। ମାନେ ଠିକ୍ ଠାକ୍ ରହିଛି ସବୁ ପ୍ରାଇସ୍, ମାନେ ଅଧିକ କୋଉ ଜାଗାରେ ବଢ଼ିଛି, କୋଉ ଜାଗାରେ କମିକି ନଉଛି?
ସେଇଟା କହିହେବନି, କେଉଁଠି ବଢ଼ୁଛି କେଉଁଠି କମୁଛି ଠିକ୍ ନାହିଁ।
ସମାନ ପଡୁଛି। ଆଜ୍ଞା। ତେବେ ସନ୍ଧ୍ୟାରେ ଆପଣଙ୍କର କ'ଣ କାର୍ଯ୍ୟକ୍ରମ ରହିଛି, କ'ଣ କରିବାର?
ସନ୍ଧ୍ୟାବେଳେ ଲାଇଟ୍ ଲିଚୁ ଫିଚୁ ଲଗେଇ ଘର ସଜା ହେବ, ଢଳା ହେଇକି ଗୋବର ପାଣି ଛିଞ୍ଚା ହେବ,
ତାପରେ ପୂର୍ବପୁରୁଷଙ୍କୁ ଆପଣମାନେ ଯେମିତି ପ୍ରସାଦ ଦେଇ କରି ବଡ଼ ବଡ଼ ଡାକିବେ।
ଦୀପ ଜାଳିକି। ହୁଁ ହୁଁ।
ଆଉ ଯେମିତି ଦେଖୁଥିଲେ, ଜଣେ କଷ୍ଟମର ମଧ୍ୟ ଆସିଥିଲେ, ସେ ମଧ୍ୟ କାଉଁରିଆ କାଠି କିଣୁଛନ୍ତି। କେବଳ କାଉଁରିଆ କାଠି ନୁହେଁ, ଗୁଆ ଆରମ୍ଭ କରି ଫଳଠୁ ଆରମ୍ଭ କରି ନଡ଼ିଆ, ପଇଡ଼, ବିଭିନ୍ନ ପ୍ରକାର ଯେଉଁ ଜିନିଷ ସବୁ ରହିଛି, ରାତିରେ ଯେମିତି ପୂଜା କରି ନିଜର ବଡ଼ ବଡ଼ ଡାକିବା ପାଇଁ ଯାହା ସବୁ ବିଧି ରହିଛି, ସେହି ଅନୁସାରେ ସମସ୍ତ ଜିନିଷ କିଣୁଛନ୍ତି ଏବଂ କିଣିବା ସହିତ କିପରି ରାତିରେ ପୂଜା କରିବେ ସେଇ ବିଷୟରେ ମଧ୍ୟ ଆମ ସହିତ ଆଲୋଚନା କରୁଥିଲେ। କହୁଥିଲେ କେମିତି ଯେହେତୁ ତାଙ୍କର ମଧ୍ୟ ବୟସ ରହିଛି ଏବଂ ସେ ମଧ୍ୟ ନିଜ ପୂର୍ବପୁରୁଷଙ୍କୁ ମନେ ପକାଇବା ପାଇଁ ଏହି ଦିନର ଯେଉଁ ମାହାତ୍ମ୍ୟ ରହିଛି ତାକୁ ପାଳନ କରିବା ସହିତ କାଉଁରିଆ କାଠି କିଣୁଛନ୍ତି ଏବଂ ତାଙ୍କ ମଧ୍ୟ ଯେଉଁ ଉତ୍ସାହଟା ତାଙ୍କ ମୁହଁରେ ହିଁ ପରିଲକ୍ଷିତ ହେଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରସଞ୍ଜିତଙ୍କ ସହିତ ଅର୍ଚ୍ଚନା ରାୟଙ୍କ ରିପୋର୍ଟ, ଖବର ଓଡ଼ିଶା।